ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ଆଶା ସମସ୍ତେ ଥିବ ଭଲରେ। ଦୀର୍ଘ ଦିନର ବିରତି ପରେ ମୁଁ ତୁମର ଶରତ ସାରେ ଓରଫ ଡକ୍ଟର ଶରତ କୁମାର ଚଉଁରୀ, ସମ୍ପାଦକ ଶିଶୁ ଦରବାର, ପୁଣି ଥରେ ତୁମମାନଙ୍କ ସମ୍ମୁଖରେ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜି ନଭେମ୍ବର ମାସ 14 ତାରିଖ। ତୁମେମାନେ ପ୍ରାୟ ସମସ୍ତେ ଜାଣିଛ, ଆଜି ହେଉଛି ଆମ ସମସ୍ତଙ୍କର ପ୍ରିୟ ଚାଚା ପଣ୍ଡିତ ଜବାହରଲାଲ ନେହେରୁଙ୍କ ପବିତ୍ର ଜନ୍ମଦିନ। ଚାଚାଜୀ 1889 ମସିହା ଆଜିର ଦିନରେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତତ୍କାଳୀନ ଭାରତବର୍ଷର ବିଶିଷ୍ଟ ଓକିଲ ତଥା ଧନୀ ବ୍ୟକ୍ତି ପଣ୍ଡିତ ମୋତିଲାଲ ନେହେରୁଙ୍କର ସେ ପୁତ୍ର ହୋଇଥିଲେ ବି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପରିହାର କରି ଆମ ଦେଶ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଚାଚା ନେହେରୁ ଶିଶୁମାନଙ୍କୁ ସବୁଠାରୁ ବେଶୀ ଭଲ ପାଉଥିଲେ। ସେ କହୁଥିଲେ, ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। 1964 ମସିହା ମଇ ମାସ 27 ତାରିଖରେ ନେହେରୁଙ୍କର ଦେହାନ୍ତ ହୋଇଥିଲା। ଚାଚାଜୀ ଶିଶୁମାନଙ୍କୁ ବେଶୀ ଭଲ ପାଉଥିବାରୁ ତାଙ୍କର ପବିତ୍ର ଜନ୍ମଦିନକୁ ସାରା ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ତେବେ ଆସ, ଶିଶୁ ଦିବସ ଉପଲକ୍ଷେ ମୋ ଦ୍ୱାରା ରଚିତ ଗୀତି କବିତାଟିଏ ଶୁଣିବା। ଆସିଛି ଶିଶୁ ଦିବସ, ଭେଦଭାବ ଭୁଲି ଆସ ସର୍ବେ ଚାଲି, ଭେଦଭାବ ଭୁଲି ଆସ ସର୍ବେ ଚାଲି, ଶିଶୁ ମୁଖେ ଦେବା ହସ। ଶିଶୁ ହସିଲେ, ଶିଶୁ ହସିଲେ ହସିବ ଦେଶ, ହସିବ ବିଶ୍ୱ। ଆଜି ଚାଚା ନେହେରୁଙ୍କ ଜନ୍ମଦିନ, ଖୁସିରେ ଶିଶୁଙ୍କ ମନ ଉଛନ। ଶିଶୁଙ୍କ ମେଳରେ କେଡ଼େ ଆନନ୍ଦରେ, ଶିଶୁଙ୍କ ମେଳରେ କେଡ଼େ ଆନନ୍ଦରେ ବିତାଉଥିଲେ ଦିବସ। ଶିଶୁ ହସିଲେ, ଶିଶୁ ହସିଲେ ହସିବ ଦେଶ, ହସିବ ବିଶ୍ୱ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ସଂସାରେ ରହିଛି ତାଙ୍କ ସୁକୀର୍ତ୍ତି। କହୁଥିଲେ ସେଇ ମୋ ଭଉଣୀ ଭାଇ, କହୁଥିଲେ ସେଇ ମୋ ଭଉଣୀ ଭାଇ, ଶିଶୁଙ୍କୁ କର ମଣିଷ। ଶିଶୁ ହସିଲେ, ଶିଶୁ ହସିଲେ ହସିବ ଦେଶ, ହସିବ ବିଶ୍ୱ। କେଣେ ଗଲ ହେ ଚାଚାଜୀ ଆମକୁ ଛାଡ଼ି, ଗୁହାରି କରୁଛୁ ଆସ ବାହୁଡ଼ି। ଅବୋଧ ସନ୍ତାନ କରୁ ନିବେଦନ, ଅବୋଧ ସନ୍ତାନ କରୁ ନିବେଦନ, ଦିଅନ୍ତୁ ଶୁଭ ଆଶିଷ। ଶିଶୁ ହସିଲେ, ଶିଶୁ ହସିଲେ ହସିବ ଦେଶ, ହସିବ ବିଶ୍ୱ। ଶିଶୁ ହସିଲେ ହସିବ ଦେଶ, ହସିବ ବିଶ୍ୱ। ଆଜି ଶିଶୁ ଦିବସ, ଆଜି ଶିଶୁ ଦିବସ। ତେବେ ରହୁଛି, ଧନ୍ୟବାଦ।